ଆମର 16 ଦିନ ହେଲା ଆମେ ଆମର ବସିଛୁ। ଆପଣମାନେ ବି ଜାଣିଛନ୍ତି, ପ୍ରଥମ ଦିନ ଆମେ 70,000ରୁ ଅଧିକ ଭଉଣୀମାନେ ଆସିଥିଲୁ। ଆଜି ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲା ଆସୁଛୁ। ତ ଆଜି ସୁନ୍ଦରଗଡ଼ ଜିଲ୍ଲା ପାଳି 16 ଦିନ ହେଲାଣି, ସରକାର ଆମ ପ୍ରତି କୌଣସି ଇଏ ନାହିଁ। କାଲି କେବଳ ଡାକିଥିଲେ, ସରକାରଙ୍କ ତରଫରୁ କାଲି ଡକାଯାଇଥିଲା। ତ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜ୍ୟୋତିରଞ୍ଜନ ନାୟକ ସାର୍ ଡାକିଥିଲେ, ତ ଆମେ ଯାଇଥିଲୁ 6 ଜଣ ଡେଲିଗେଟ୍। ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ସବୁ ବିଷୟରେ ଟୁ the point ଆଲୋଚନା ହେଇଥିଲା, ସବୁ ଦାବି ଉପରେ ଆଲୋଚନା ହେଇଥିଲା। ସେମାନେ ଆମକୁ ଅନୁରୋଧ କଲେ କି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ଆପଣମାନେ ସେଠି କାମ କରନ୍ତୁ। ଆମେ କହିଲୁ ଠିକ୍ ଅଛି ମ୍ୟାଡ଼ାମ୍, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି ଏଇଟା ସତ, ଆମକୁ ବି ଜଣାଯାଉଛି, ଆମେ ବି କଷ୍ଟ ପାଉଛୁ, କେଉଁଠି ନା କେଉଁଠି ଆମକୁ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବୁ? ଯେତେବେଳେ ପେଟ ପଡ଼ିଯାଉଛି ଆମେ କ'ଣ କରିପାରିବୁ? ବୁଭୁକ୍ଷିତ କିଂ ନ କରତି ପାପମ। ଯେତେବେଳେ ଭୋକ ଲାଗେ ମଣିଷ ବହୁତ କିଛି ଭୁଲ କରିବସେ। ତ ସେଟା ଆମେ ଆମର ଦାବି ପାଇଁ ବସିଛୁ। ଆପଣଙ୍କୁ ବି ଅନୁଭବ ହେଉଛି ପିଲାଙ୍କୁ କଷ୍ଟ ହେଉଛି, ଆମକୁ ବି ଅନୁଭବ ହେଉଛି। ତେଣୁ ଆପଣ ଗୋଟେ ବାଟ ବାହାର କରନ୍ତୁ, ଆମର ଦାବି ପୂରଣ କରନ୍ତୁ, ଆମେ ଉଠିଯିବୁ। ସେଠୁ ସେ କହିଲେ 2 ମାସ ପରେ ଆମେ ବିଚାର କରିବା। ମୁଁ ଯଦି 2 ମାସ ପରେ ବିଚାର କରିବା, ଆମର ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀର ମହାସଂଘର ଯେଉଁ ସଂଗଠନ ସମ୍ପାଦିକା ଅଞ୍ଜଳି ପଟେଲ କହିଲେ ଯେ 2 ମାସ ପରେ ଯଦି ଆପଣ ବିଚାର କରିବେ ତାହେଲେ ଆପଣ ଗୋଟେ କାମ କରନ୍ତୁ, ୟୁନିୟନକୁ ଗୋଟେ ଲେଟର ଲେଖନ୍ତୁ, ଏଇ ଏଇ ଡିମାଣ୍ଡ ଆମେ 2 ମାସରେ ପୁରା କରିବୁ, ଆଉ ତାର ଗୋଟେ ପ୍ରେସ୍ ମିଟ୍ ଦିଅନ୍ତୁ, ପୁରା ପ୍ରେସ୍ କନଫରେନ୍ସ କରିକି ପ୍ରେସ୍କୁ ଆପଣ କହନ୍ତୁ 2 ମାସରେ ଆମେ ଏଇ ଏଇ ଡିମାଣ୍ଡ ପୂରଣ କରିବୁ, ତାହେଲେ ଆମେ ଉଠିଯିବୁ। ସେ କହିଲେ ନାହିଁ। ତେଣୁ ସିଏ ଆମକୁ ଠକେଇବାକୁ ଚେଷ୍ଟା କରୁଥିଲେ। ଆଉ ଯେଉଁଠି ମୁଖ୍ୟମନ୍ତ୍ରୀ ଠକ, ମୁଖ୍ୟମନ୍ତ୍ରୀ କହିଥିଲେ 8 ସେ 10,000 ବଢ଼ା ଦो 2017-18ରେ, ସିଏ ଯେତେବେଳେ ଠକିଦେଲେ ଆଜ୍ଞା ତାଙ୍କରି କର୍ମଚାରୀ ସେ କ'ଣ କରିବେ? ସେମାନଙ୍କ ତ ହାତ ଗୋଡ଼ ବନ୍ଧା ହେଇଛି ନା, ସେମାନେ ସରକାରର ଦାସ। ତେଣୁ ଆମେ ତାଙ୍କୁ କିଛି ଦୋଷ ଦେଉନାହୁଁ, କେବଳ ଆମେ ଆମ ଭାଗ୍ୟକୁ ଆଦରିକି ଏ ରାସ୍ତାରେ ପଡ଼ି ରହିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏଠୁ ଉଠିବୁ ନାହିଁ। ଇଏ ଆମର ସ୍ଥିର ନିଶ୍ଚିତ କଥାବାର୍ତ୍ତା, ଆମେ ଏଠୁ ଉଠିବୁ ନାହିଁ।